ଆଜି ହେଲା ପବିତ୍ର ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମା ମାନେ ବର୍ଷକେ ଥରେ ମହାପ୍ରଭୁ ସ୍ନାନ କରନ୍ତି। 108 ଗରା ଜଳ ମହାପ୍ରଭୁଙ୍କ ମସ୍ତକରେ ଲାଗି କରାଯାଏ। ସୁବାସିତ ଜଳ ଯୁଗ ଗଚ୍ଛିତ କାଲିଠାରୁ ଅଧିବାସ ହେଇକି ରହିଥାଏ। ଆଜି ମହାପ୍ରଭୁଙ୍କ ଉପରେ ଲାଗି କରାଯାଏ 108 ଗରା ଜଳ। ତାପରେ ଠାକୁରଙ୍କର 15 ଦିନ ଅନବସର ଘରେ ବନ୍ଦ ରହନ୍ତି, ଦର୍ଶନ ବନ୍ଦ ରହେ। ସେଥିପାଇଁକା ସ୍ନାନ ପୂର୍ଣ୍ଣିମାର ବହୁତ ନୀତିକାନ୍ତି ଅଛି। ବର୍ତ୍ତମାନ ଜଳ ବିଜେ ସରିଲା, ଜଳ ନାଗି ସରିଲାଣି। ୟା ପରେ ଆଗାମୀ ସମୟରେ ହାତୀ ବେଶ ହେବ, ଗଜପତି ମହାରାଜା ଆସିବେ, ଛେରା ପହଁରା ହେବ, ଶଙ୍କରାଚାର୍ଯ୍ୟ ଆସିବେ, ବିଭିନ୍ନ ପ୍ରକାର ନୀତିକାନ୍ତି ଅଛି। ହାତୀ ବେଶ ହେଲା ଜଣେ ମହାରାଷ୍ଟ୍ରର ଭକ୍ତ ଆସିଥିଲା, ସିଏ କେବଳ ଗଣେଶ ରୂପରେ ଭଗବାନଙ୍କୁ ଦର୍ଶନ କରିବାକୁ ଚାହିଁଲା। ତାକୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ହାତୀ ବେଶରେ ସଜ୍ଜିତ ହୋଇଛନ୍ତି। ତାରି ନାଁରେ ଆଜି ପର୍ଯ୍ୟନ୍ତ ଅଛି, ସେଇ ହାତୀ ବେଶ କରାଯାଉଛି। ଭକ୍ତର ଭଗବାନ, ତେଣୁକରି ସେ ସଦାବେଳେ ଭକ୍ତକୁ ଦର୍ଶନ ଦିଅନ୍ତି। ଯିଏ ଯେଉଁ ରୂପରେ ଚାହିଁବ ସେ ରୂପରେ ତାଙ୍କୁ ଦର୍ଶନ ଦେଇପାରିବେ ମହାପ୍ରଭୁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।